ଉମା, ଏ କାଚ ଗୁଡ଼ା ଜଲ୍ଦି ସଫା କର।
ଆଜ୍ଞା।
ବଡ଼ ମା, ତମକୁ କଣ ଦେଖାଯାଉ ନା କଣ? ହଁ, ଡ୍ରେସ୍ ଖରାପ କରିଦେଲେ।
ମା, କ୍ଷମା କରିଦେବୁ, ମୁଁ ଦେଖିନଥିଲି ତୋତେ। ଭଗବାନ!
ବଡ଼ ମା ତ ସିଧା ସିଧା ଆସୁଥିଲା ଆଶୁ, ହୁଏତ ତମେ ଠିକ ସେ ଦେଖିପାରିନଥିବ। ଛାଡ଼, ଜୋରେ କୋଉଠି କିଛି ମାଡ଼ ହେଇନି ତ?
ନା ନା, ବେଶୀ ଜୋର କଣ ପାଇଁ ମାଡ଼ ହବ? ମୁଁ ତ ପାଗଳ ନା, ଏମିତି ଚିଲେଇବା ତ ମୋର ଅଭ୍ୟାସ। ମାଡ଼ ହବ, ମୋ ଡ୍ରେସ୍ ପୁରା ନଷ୍ଟ କରିଦେଲେ।
ଆଶୁ, ଏତେ ଜୋରେ ରାଗ ଭଲ ନୁହଁ, ପ୍ଲିଜ ଟିକେ ଶାନ୍ତ ହୁଅ।
ଦେଖ ଭାଉଜ, ମୋ ମୁଣ୍ଡ ଖରାପ କରନି। ଅଲରେଡି ମୁଣ୍ଡ ଖରାପ ହେଇକି ଅଛି, ତ ତମେ ଏବେ ବଡ଼ ମାଙ୍କ ସାଇଡ୍ ନେଇକି ମତେ ଜ୍ଞାନ ଦିଅନି।
ଆଶୁ, ତମେ ବୈଶାଳୀ ଜେଜେମା ଆଉ ନୂଆ ବଡ଼ ମାଙ୍କ ସହିତ ଏତେ ରୁଡଲି କଥା କେମିତି ହେଇପାରୁଛ? ବୈଶାଳୀ ଜେଜେମା, ଆଶୁ ତରଫରୁ ମୁଁ ଆପଣଙ୍କୁ ସରି କହୁଛି। ଆପଣ ଆପଣଙ୍କ ରୁମକୁ ଯାଆନ୍ତୁ। ବୋଧହୁଏ ସେ ଅନ୍ୟ କାହାର ରାଗ ଏଇଠି ସୁଝାଉଛନ୍ତି। ଆପଣ ଯାଆନ୍ତୁ। ଆଶୁ, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା ତମେ ଶିଖିନ?
ଓ ଆସ ଆସ, ତମେ ବି ଆସ। ତମେ ତ ଅସହାୟ ଲୋକଙ୍କର ସହାୟ ନା। ତମେ ଆସିକି ମତେ ଦୀପଦ ନ କହିଲେ ତମେ ତ ଭାତ ହଜମ ହବନି। ଦେଖ ପୂଜା, ଏଠି ଯାହା ବି ହେଲା ସେଟା ମୁଁ, ଭାଉଜ ଆଉ ବଡ଼ ମାଙ୍କ ଭିତରର କଥା, ତ ଆ ଭିତରେ ତମେ ଇଣ୍ଟରଫିୟର କରନି, ତମ ପାଇଁ ବେଟର ହବ।
ଭୁଲ ତମର ଥିଲା ଆଶୁ, ଏ କଥା ନୂଆ ବଡ଼ ମା ବି ଦେଖିଛନ୍ତି। ତମେ ବୈଶାଳୀ ଜେଜେମା ଉପରେ ଦୋଷ ଦଉଛ। ଏମିତିରେ ତ ଏ ଘରେ ଶାନ୍ତି ଶୃଙ୍ଖଳା ଆଉ ଶିଷ୍ଟାଚାର ବିଷୟରେ ବହୁତ ଆଲୋଚନା ହଉଛି। ଏ ବାବଦରେ ତମକୁ କେହି କିଛି ଶିଖେଇ ନାହାନ୍ତି।
ହୋ ହ୍ୟାଲୋ, କଣ ହେଲା? ଶିଷ୍ଟାଚାର, ସଂସ୍କାର, ମ୍ୟାନର୍ସ ଏସବୁ ବିଷୟରେ ତମେ ମତେ ଶିଖେଇବ? ଆରେ ତମେ ସେଇ ଝିଅଟି ଯିଏ ଶିବଙ୍କ ସହିତ ଏତେ ବଡ଼ ପାଟିରେ ଝଗଡ଼ା କରୁଥିଲ?
ସିଏ ମୋ ପର୍ସନାଲ ମ୍ୟାଟର, ଆଉ ମୋ ପର୍ସନାଲ ମ୍ୟାଟରରେ କହିବା ପାଇଁ ତମେ କିଏ? କୋଉ ଅଧିକାରରେ ତମେ ମତେ ଏସବୁ ପଚାରୁଛ?
ସେଇ ଅଧିକାରରେ କହୁଛି ଯୋଉ ଅଧିକାରରେ ତୁ ଏବେ ଆମ ଭିତରେ ଇଣ୍ଟରଫିୟର କରୁଛୁ।
ଦେଖ ଆଶୁ, ଏପର୍ଯ୍ୟନ୍ତ ମୁଁ ତୋ ସହିତ ସମ୍ମାନ ଦେଇ କଥାବାର୍ତ୍ତା କରୁଥିଲି, କିନ୍ତୁ ମୁଁ ଦେଖୁଛି ତୁ ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ। ମୋ ପର୍ସନାଲ ମ୍ୟାଟରରେ ନେକ୍ସଟ ଟାଇମ୍ ଜମା ବି କମେଣ୍ଟ କରିବୁନି, ଭୁଲରେ ବି ନୁହଁ। ଆଉ ବାକି ରହିଲା ବୈଶାଳୀ ଜେଜେମା ଓ ନୂଆ ବଡ଼ମା କଥା, ତାଙ୍କୁ କେହି ବି ଅସମ୍ମାନିତ କଲେ ମୁଁ ଜମା ବି ବରଦାସ୍ତ କରିପାରିବିନି। ମୋ ମୁଣ୍ଡ ଖରାପ ହେଇଯିବ, ଆଉ ମୋ ମୁଣ୍ଡ ଖରାପ ହେଲେ ମୁଁ କ'ଣ କରେ ସେ କଥା ତୁ ନିଜ ଆଖିରୁ ଦେଖି ସାରିଛୁ।
ଦେଖ ପୂଜା, ତୁ ବହୁତ କହିଲୁଣି।
କି ପାଲା ଚାଲିଛି ଏ ଘରେ? କଣ ଚାଲିଛି? କଣ ସବୁ ଚାଲିଛି ଏଠି? ଗୋଟେ ଦିନ ବି ଏ ଘରେ ଶାନ୍ତିରେ ରହି ହଉନି।
ଓ, ବୁଝିଗଲି କ'ଣ ହେଇଛି।
ମମ୍।
ଆଶୁ, ଆଗ ଯାଇକି ତୋ ଡ୍ରେସ୍ ସଫା କରିକି ଆସ। ଆରେ ଯା, ମୁଁ କହିଲି ନା, ଯା। ଉମା, ଏ କାଚ ଗୁଡ଼ା ଜଲ୍ଦି ସଫା କର।
ଆଜ୍ଞା।